Good morning Odisha. ଆଜି ହେଉଛି ଏପ୍ରିଲ ମାସ 16 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ରାଜ୍ୟରେ ଅସହ୍ୟ ତାତି। ଦିନ 11:30 ସୁଦ୍ଧା 39 ଡିଗ୍ରୀ ପାର କଲା ତାପମାତ୍ରା। ରାଜ୍ୟକୁ ପୁଣି ଫେରିଛି ତାତି। ତତଲା ତାୱାରେ ଭାଜି ହେଲା ପରି ଲାଗୁଛି ସାରା ରାଜ୍ୟ। ଗତ କିଛି ଦିନର ବ୍ୟବଧାନ ପରେ ପୁଣି ତାପମାତ୍ରା ବୃଦ୍ଧି ପାଇଥିଲା ବେଳେ ଆଜି ଦିନ 11:30 ସୁଦ୍ଧା ଦୁଇଟି ସହର ତାପମାତ୍ରା 39 ଡିଗ୍ରୀ ପାର କରିଛି। 39.6 ଡିଗ୍ରୀ ତାପମାତ୍ରାରେ ବାଲେଶ୍ୱର ରହିଛି ସର୍ବାଧିକ ଏବଂ 11:30 ସୁଦ୍ଧା ଉତ୍ତପ୍ତ ସହର ଭାବରେ ଭୁବନେଶ୍ୱର 39.2 ଡିଗ୍ରୀରେ ରହିଛି ଦ୍ୱିତୀୟ ନମ୍ବର ସର୍ବାଧିକ ଉତ୍ତପ୍ତ ସହର। ନମ୍ବର 2, ଅଦାଲତରେ ଆଉ ପଡ଼ି ରହିବନି ମାମଲା। ରାଜ୍ୟରେ ପ୍ରତିଷ୍ଠା ହେବ ଏକାଧିକ କୋର୍ଟ। ଗୋଟିଏ ମାମଲାର ରାୟ ଆସିବା ପାଇଁ ପାଖାପାଖି 10ରୁ 14 ବର୍ଷ ଲାଗିଯାଉଛି। ସେତେବେଳକୁ ଅଭିଯୋଗକାରୀ କୋର୍ଟର ଦୌଡ଼ା ଦୌଡ଼ିରେ ହତାଶ ହୋଇପଡ଼ୁଛନ୍ତି। ଅନେକ ମାମଲାରେ ରାୟ ଆସିବା ପୂର୍ବରୁ ଅଭିଯୁକ୍ତର ମଧ୍ୟ ମୃତ୍ୟୁ ହୋଇଯାଉଛି। କିନ୍ତୁ ଏବେ ଆଉ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାମଲା ପରିଚାଳନା ପାଇଁ ଆବଶ୍ୟକ ପିସି ଓକିଲଙ୍କୁ ନିଯୁକ୍ତି କରାଯିବ। ଏକାଧିକ ଓକିଲଙ୍କୁ ନିଯୁକ୍ତି କରାଯିବା ଦ୍ୱାରା ମାମଲାଗୁଡ଼ିକ ତ୍ୱରାନ୍ୱିତ ଭାବରେ ଜଲ୍ଦି ଅପିଲ କରାଯାଇପାରିକି ସେ ମାମଲାଗୁଡ଼ିକ ସୁଧାରି ଯାଇପାରିବ। ନମ୍ବର 3, ଜୁନ୍ 29ରୁ ବାର୍ଷିକ ଅମରନାଥ ଯାତ୍ରା। ଆଜିଠାରୁ ପଞ୍ଜୀକରଣ ଆରମ୍ଭ। ଚଳିତ ବର୍ଷ ଜୁନ୍ 29ରୁ ଅଗଷ୍ଟ 19 ଯାଏଁ 52 ଦିନ ଧରି ଶ୍ରଦ୍ଧାଳୁ ଓ ଭକ୍ତ ତୀର୍ଥଯାତ୍ରୀଙ୍କୁ ଅମରନାଥ ଯାତ୍ରାର ସୁଯୋଗ ମିଳିବ। ତୀର୍ଥଯାତ୍ରୀଙ୍କ ପାଇଁ ନାମ ପଞ୍ଜୀକରଣ କରି ଆସନ୍ତାକାଲି ଏପ୍ରିଲ 15ରୁ ଆରମ୍ଭ ହେବ। ଶ୍ରୀ ଅମରନାଥ ଧର୍ମପୀଠ ବୋର୍ଡ ପକ୍ଷରୁ ଆଜି ଏହି ସୂଚନା ଜାରି କରାଯାଇଅଛି। ଶ୍ରାବଣ ମାସରେ ଜୁଲାଇ ଅଗଷ୍ଟ ବେଳେ ଅମରନାଥ ପୀଠରେ ଶ୍ରାବଣୀ। ନମ୍ବର 4, ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରାଇଲେ ମିଳିବ ଦଣ୍ଡ। ପ୍ରବଳ ଖରାରେ କାମ କରାଇବା ପାଇଁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ଏସବୁ ଜିଲ୍ଲାପାଳଙ୍କଠାରୁ ଚିଠି ଲେଖିଲେ ରିଲିଫ କମିଶନର। ତେବେ ଏହି ପ୍ରବଳ ଖରା ସମୟରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭିତରେ ବାହାରେ କାମ କରାଇବାକୁ ମନା କରିଛନ୍ତି ରିଲିଫ କମିଶନ। ଯଦି ଏହି ନିର୍ଦ୍ଦେଶ ଅବମାନନା କରାଯାଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ରିଲିଫ କମିଶନର କହିଛନ୍ତି। ନମ୍ବର 5, ଚାଷୀଙ୍କୁ ମିଳିବ 20 ଲକ୍ଷ ଟଙ୍କା। ବର୍ତ୍ତମାନ କୃଷି ସହ ଜଡ଼ିତ ଉଦ୍ୟୋଗ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଅଛନ୍ତି। ଏହି କ୍ରମରେ ସରକାର ଡାଏରୀ ଫାର୍ମ ବା ଗୋପାଳନ ଉପରେ ଅଧିକ ଫୋକସ୍ କରିଛନ୍ତି। ଏହି ଯୋଜନାରେ ଛୋଟ ଛୋଟ ଡାଏରୀ ଫାର୍ମକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏଭଳି ଫାର୍ମ ସ୍ଥାପନ ପାଇଁ 25% ସବସିଡି ଯୋଗାଇ ଦିଆଯିବ। ମହିଳାଙ୍କୁ ଏହି କ୍ଷେତ୍ରରେ 33% ସବସିଡି ଋଣ ଯୋଗାଇ ଦିଆଯିବ। ଏହି ପ୍ରୋତ୍ସାହନ ରାଶି ଅଧିକରୁ ଅଧିକ 10 କ୍ଷୀର ଦେଉଥିବା ଗାଈଙ୍କ ପାଇଁ ଯୋଗାଇ ଦିଆଯିବ। ଚାଷୀଙ୍କୁ ମିଳିବ 20 ଲକ୍ଷ ଟଙ୍କା। ନମ୍ବର 6, ସିଜେଆଇ ଚିଠି ଲେଖିଲେ 21 ଜଣ ବିଚାରପତି। ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ ହାଇକୋର୍ଟ ଓ ସୁପ୍ରିମକୋର୍ଟର 21 ଜଣ ଅବସରପ୍ରାପ୍ତ ବିଚାରପତି। ନ୍ୟାୟପାଳିକା ଉପରେ ଅନୁଚିତ ଚାପ ପକାଇବାକୁ ଉଦ୍ୟମ କରାଯାଉଥିବା ଚିଠିରେ ସେମାନେ ଅଭିଯୋଗ କରିଛନ୍ତି। ଚିଠିରେ ଆହୁରି ମଧ୍ୟ କୁହାଯାଇଛି ଯେ ରାଜନୈତିକ ସ୍ୱାର୍ଥ ଓ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ତତ୍ତ୍ୱ ନ୍ୟାୟିକ ବ୍ୟବସ୍ଥା ପ୍ରଣାଳୀ ଜନସାଧାରଣଙ୍କ ବିଶ୍ୱାସକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ବିଚାରପତିମାନେ ଚିଠି ଲେଖିଲେ ସିଜେଆଇଙ୍କ ପାଖକୁ। ନମ୍ବର 7, କଂଗ୍ରେସର ବଡ଼ କାର୍ଯ୍ୟାନୁଷ୍ଠାନ। 6 ବର୍ଷ ବାସନ୍ଦ ହେଲେ ସୁର ରାଉତରାୟ। 2024 ନିର୍ବାଚନ ବିଗୁଲ ବାଜିବା ପରେ ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କଂଗ୍ରେସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 6 ବର୍ଷ ପାଇଁ ଦଳରୁ ବିଦା ହେଲେ ଜଟଣୀ ବିଧାୟକ ସୁର ରାଉତରାୟ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା ହୋଇଛନ୍ତି ସୁର ରାଉତରାୟ। ନମ୍ବର 8, ନିର୍ବାଚନ ପୂର୍ବରୁ ଧରା ପଡ଼ିଲା 4650 କୋଟି ଟଙ୍କା। ପାଖେଇ ଆସିଲାଣି ଲୋକସଭା ନିର୍ବାଚନ। ଏଥିପାଇଁ ଜାରି ରହିଛି ଜୋରସୋର ପ୍ରଚାର। ଆସନ୍ତା ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଭୋଟିଂ ଆରମ୍ଭ ହେବ। ତେବେ ନିର୍ବାଚନ ପୂର୍ବରୁ ଧରାପଡ଼ିଛି କୋଟି କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା 4650 କୋଟି ଟଙ୍କା ଜବତ କରାଯାଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି, ଯାହା ଭାରତ ଇତିହାସର ପ୍ରଥମ ଥର। ନିର୍ବାଚନରେ ଧନ ବଳରେ ପ୍ରଭାବ ରୋକିବା ପାଇଁ ମାର୍ଚ୍ଚ 1 ତାରିଖ ଚଢ଼ାଇ ଚାଲିଅଛି। ପ୍ରତିଦିନ ହାରାହାରି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଉଅଛି। ନମ୍ବର 9, ଯୁଦ୍ଧ ଆଶଙ୍କାରେ କମ୍ପିଲା ସେୟାର ବଜାର। ନିବେଶକଙ୍କ 5000 କୋଟି ଟଙ୍କା କ୍ଷତି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆହୁରି ଜଟିଳ ହୋଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧର ପରିସ୍ଥିତି। ଏହାର କ୍ରମଶଃ ବଡ଼ ଯୁଦ୍ଧ ଆଡ଼କୁ ଗତି କରୁଛି। ଏହାର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଅଛି, ଯାହାଦ୍ୱାରା ନିବେଶକ ଆଜି 5004 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନମ୍ବର 10, ଚଳିତ ବର୍ଷ ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ନେଇ ଆଇଏମ୍ଡିଙ୍କ ଆକଳନ।
2024 ପାଇଁ ଦୀର୍ଘମିଆଦୀ ଆକଳନ ଜାରି। ଦେଶରେ ସ୍ୱାଭାବିକ ବର୍ଷା, ଓଡ଼ିଶାରେ ନିଅଣ୍ଟିଆ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। 2024 ମନସୁନ୍ ସିଜନରେ 106% ବର୍ଷିବ। ପୁରା ଦେଶରେ 87 ସେଣ୍ଟିମିଟର ଅଧିକ ବର୍ଷା ଆକଳନ କରାଯାଇଅଛି। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ମଧ୍ୟ ଜାରି ହୋଇଛି।